ଆଜି ସକାଳେ ସମ୍ବାଦର ପ୍ରତିନିଧି ସୁବ୍ରତ ସ୍ୱାଇଁ ତାଙ୍କ ପିଲାମାନଙ୍କୁ ନେଇକି ମେଡ଼ିକାଲ ଯାଉଥିଲେ ଏବଂ ପିଲାମାନଙ୍କର 103 102 ଜ୍ୱର ଥିଲା, ସେ ଦେଖିବା ପାଇଁ ଯାଉଥିଲେ। ଏବଂ ସୁବ୍ରତ ସ୍ୱାଇଁଙ୍କ କହିବା ଅନୁଯାୟୀ ଟାଉନ ଥାନାର SI Ashutosh Mohanty ତାଙ୍କୁ ମିସବିହେଭ୍ କଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ କଲେ, ଯେଉଁଟାକି ଏଭଳି ଭାଷା ତାଙ୍କଠୁ ଆଶା କରିବା ଉଚିତ ନୁହଁ। ମୁଁ ଜାଣିପାରୁନାହିଁ, ସରକାର ପ୍ରତ୍ୟେକ ସ୍ତରରେ ତାଙ୍କ ପ୍ରେସ୍ ଇସ୍ତାହାରଠୁ ଆରମ୍ଭ କରି ସବୁ ଜାଗାରେ ମୁଖପାତ୍ରଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି ଯେ କରୋନା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଭଳି ପରିସ୍ଥିତିରେ ମୁଖ୍ୟ ରୋଲ୍, ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ସମ୍ବାଦପତ୍ର ବା ମିଡ଼ିଆ ସେଲ୍ରେ ଏବଂ ସମ୍ବାଦ କାଗଜର ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରିବା ଏବଂ ତା ପିଲାମାନଙ୍କୁ ସେ ଟ୍ରିଟମେଣ୍ଟ ମଧ୍ୟ କରିପାରିଲେନି ଠିକ୍ ସମୟରେ, ଏହା ନିହାତି ଗୋଟେ ଦୁର୍ଭାଗ୍ୟଜନକ ଏବଂ ଶୁଣିବାକୁ ଖରାପ ଲାଗୁଛି। ଏଭଳି କାହିଁକି ସେମାନେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ମୁଁ ଜାଣିପାରୁନାହିଁ। ତେବେ ଏହା ତାଙ୍କର ସ୍ୱେଚ୍ଛାଚାରିତା କିଏ କ'ଣ କହିହେବ ନାହିଁ। ତେବେ ତାଙ୍କର ଯେଉଁ ଉପରସ୍ଥ ଯେଉଁମାନେ ଅଛନ୍ତି, ସେମାନେ ଏ ବାବଦରେ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଥିପାଇଁ ପ୍ରେସ୍ କ୍ଲବ୍ ପକ୍ଷରୁ ବା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଅନୁରୋଧ କରାଯାଉଛି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 5ଟି ସଚିବ ଏବଂ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ପ୍ରତ୍ୟେକ ସ୍ତରରେ ସମସ୍ତଙ୍କର ସହଯୋଗ ଲୋଡ଼ୁଥିଲା ବେଳେ ଏଭଳି ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏହା ନିହାତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ।
ରାତିରେ ମୋର ବଡ଼ ପୁଅ, 4 ବର୍ଷ ବୟସର ପୁଅ ଅସୁସ୍ଥ ହେଲା। ରାତି ସାରା ମୁଁ ଶୋଇନାହିଁ, ଡାକ୍ତରଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। ସକାଳୁ ବହୁତ ଗୁରୁତର ଅବସ୍ଥାରେ ମୁଁ ହସ୍ପିଟାଲ ଆଣିଲା ବେଳେ ମୋତେ ପୋଲିସ ଅଟକେଇ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା। ମୁଁ ଯେତେବେଳେ ତାଙ୍କୁ, ମୋ ପୁଅଟା ପଡ଼ିଥିଲା, ମୋ ଗାଡ଼ି ଭିତରେ ପଡ଼ିଥିଲା, ମାନେ ମୁଣ୍ଡ ତଳକୁ କରିକି ପଡ଼ିଥିଲା। ମୁଁ ତାଙ୍କୁ ବାରମ୍ବାର କହୁଛି, ମୋ ପୁଅର ଦେହ ଖରାପ, ମୋତେ ଛାଡ଼ନ୍ତୁ, ମୁଁ ହସ୍ପିଟାଲ ଯିବି। ବରଂ ସେ କହିଲେ ମିଛ କହୁଛି। ମୁଁ କହିଲି, ଦେଖନ୍ତୁ କ'ଣ ମୋ ପୁଅର ଦେହ ଖରାପ ନାହିଁ। ଛାଡ଼ିଲେ ନାହିଁ, ବାଡ଼ି ଉଞ୍ଚେଇଲେ, ଗାଡ଼ି ବାଡ଼େଇଲେ, ମୋତେ ପିଟିଛନ୍ତି ଆଉ ଅତ୍ୟନ୍ତ କଦର୍ଯ୍ୟ କଥାବାର୍ତ୍ତା କରିଛନ୍ତି। ମୁଁ ସାମ୍ବାଦିକତା, ଗଣମାଧ୍ୟମ ଅନୁଷ୍ଠାନ ସହିତ ଜଡ଼ିତ ସେ କଥା ନୁହେଁ। ମୁଁ ଗୋଟେ ବାପ ହିସାବରେ ମୋ ପୁଅର ଦେହ ଖରାପ ବେଳେ ମୋତେ ଅଧଘଣ୍ଟା ପାଖାପାଖି 20-25 ମିନିଟ୍ ରିଟର୍ନ କଲେ। ମୁଁ ହସ୍ପିଟାଲ ପହଞ୍ଚିଲା ବେଳକୁ ଡାକ୍ତର ପାଇଲି। ମୁଁ ଯେଉଁ ଏବେ ବି ତା ଅବସ୍ଥା ଭଲ ନାହିଁ, ଅସୁସ୍ଥ ଅଛି। କିନ୍ତୁ ମୁଁ ମୋ ପୁଅର ଯାହା ଅସୁସ୍ଥ ମୁଁ କହୁନାହିଁ ଟିଭିରେ, କିନ୍ତୁ ମୋ ପୁଅ ବହୁତ ଗୁରୁତର ଅଛି, ଅସୁସ୍ଥ ଅଛି, ତା ଦେହଟା ବହୁତ ଖରାପ ଅଛି। କିନ୍ତୁ ମୋତେ ସେ ବହୁତ ଅସୁବିଧା ସମୟରେ ମୋତେ ସେ କ୍ଷତି ପହଞ୍ଚେଇଛି ଯେତିକି ଅଧଘଣ୍ଟା, ମୁଁ ବହୁତ ଦୁଃଖିତ ଅଛି ଆଉ ବହୁତ ମର୍ମାହତ। ଏବେ ବି ମୁଁ ସେ ଅବସ୍ଥାରୁ ମୁଁ।